ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, good morning and welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ, ଲାଇନ୍ସ ଆଣ୍ଡ ଆଙ୍ଗଲ୍ସ ପାଠର ଉପକ୍ରମଣିକା ବିଷୟରେ ପଢ଼ିବା। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ର ଗୁଡ଼ିକ ମୁଖ୍ୟତଃ ପରୀକ୍ଷାମୂଳକ ଉପାୟରେ ନିର୍ଣ୍ଣିତ ହେଉଥିଲା। ପରୀକ୍ଷା ଓ ପର୍ଯ୍ୟବେକ୍ଷଣକୁ ଆଧାର କରି ପଣ୍ଡିତମାନେ ଗୋଟେ ଗୋଟେ ସୂତ୍ର ପ୍ରଣୟନ କରୁଥିଲେ। ଜ୍ୟାମିତି ଥିଲା ମୁଖ୍ୟତଃ ଅଭିଜ୍ଞତା ପ୍ରସୂତ। କାଳକ୍ରମେ ଥାଲେସ୍, ପିଥାଗୋରାସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଆଦି ଗ୍ରୀକ୍ ବିଦ୍ୱାନଗଣ ତର୍କଶାସ୍ତ୍ରର ପ୍ରୟୋଗ କରି ଜ୍ୟାମିତିକ ତଥ୍ୟ ଉନ୍ମୋଚନ କରିବାର ଧାରା ଆରମ୍ଭ କଲେ। ଏ ଦିଗରେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡଙ୍କର ଉଦ୍ୟମ ବିଶେଷ ପ୍ରଣିଧାନ ଯୋଗ୍ୟ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ଓ 13 ଖଣ୍ଡରେ ବିଭକ୍ତ ଏଲିମେଣ୍ଟସ୍ ଗ୍ରନ୍ଥରେ ସମୁଦାୟ 465ଟି ଉପପାଦ୍ୟ ସନ୍ନିବେଶିତ କରି ୟୁକ୍ଲିଡ୍ ପ୍ରତିପାଦନ କରିବାକୁ ଚେଷ୍ଟା କଲେ ଯେ ଅଳ୍ପ କେତେକ ତଥ୍ୟକୁ ସ୍ୱୀକାର କରିନେଲେ ବାକି ସମସ୍ତ ସିଦ୍ଧାନ୍ତକୁ ତର୍କ ଦ୍ୱାରା ପ୍ରତିପାଦନ କରିହେବ। ତାଙ୍କର ଏହି ପ୍ରଚେଷ୍ଟା ଜ୍ୟାମିତି ଶାସ୍ତ୍ର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ପରୀକ୍ଷାମୂଳକ ତଥ୍ୟ ଆହରଣ ଅପେକ୍ଷା ତତ୍ତ୍ୱ ନିରୂପଣର ମାର୍ଗ ପ୍ରଶସ୍ତ ହେଲା। ତେଣୁ ୟୁକ୍ଲିଡକୁ ଯଥାର୍ଥରେ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଏ। ତାଙ୍କ ନାମାନୁଯାୟୀ ୟୁକ୍ଲିଡୀୟ ଜ୍ୟାମିତି, ୟୁକ୍ଲିଡିଆନ୍ ଜିଓମେଟ୍ରି ନାମ ପ୍ରଚଳିତ। ତ ତୁମକୁ ପ୍ରଶ୍ନ ଆସିପାରେ ଯେ ଗ୍ରୀକ୍ ଗଣିତଜ୍ଞ ୟୁକ୍ଲିଡ୍ କେଉଁ ଜ୍ୟାମିତିକ ପୁସ୍ତକ ରଚନା କରିଥିଲେ? ତମେ ଲେଖିବ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ୟୁକ୍ଲିଡ୍ ତାଙ୍କର ଜ୍ୟାମିତି ପୁସ୍ତକ ଏଲିମେଣ୍ଟସ୍ ଗ୍ରନ୍ଥ ରଚନା କରିଥିଲେ। ୟୁକ୍ଲିଡଙ୍କର ଏଲିମେଣ୍ଟ ଗ୍ରନ୍ଥରେ କେତୋଟି ଉପପାଦ୍ୟ ସନ୍ନିବେଶିତ ଥିଲା? ଏହି ପ୍ରଶ୍ନ ବି ଆସିପାରେ। ତେଣୁ ତୁମେ ଲେଖିବ, ୟୁକ୍ଲିଡଙ୍କ ଏଲିମେଣ୍ଟସ୍ ଗ୍ରନ୍ଥରେ ସମୁଦାୟ 465ଟି ଉପପାଦ୍ୟ ସନ୍ନିବେଶିତ ହୋଇଥିଲା। ତାପରେ ଜ୍ୟାମିତିର ଜନକ କାହାକୁ କୁହାଯାଏ ବୋଲି ତୁମକୁ ପ୍ରଶ୍ନ ଆସିପାରେ। ତେଣୁ ତୁମେ ଲେଖିବ, ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। ୟୁକ୍ଲିଡଙ୍କ ଦ୍ୱାରା ପ୍ରଣୀତ ଜ୍ୟାମିତିରେ କେତେକ ତାର୍କିକ ଅସଙ୍ଗତି ରହିଥିବା କଥା ବିଖ୍ୟାତ ଦାର୍ଶନିକ ଓ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ତାଙ୍କର ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧରେ ଦର୍ଶାଇ ଦେବା ପରେ ଜ୍ୟାମିତିକୁ ତ୍ରୁଟିମୁକ୍ତ କରି ଏକ ବଳିଷ୍ଠ ତର୍କସମ୍ମତ ଭିତ୍ତିଭୂମିରେ ପ୍ରତିଷ୍ଠିତ କରିବାର ଚେଷ୍ଟା କରାଗଲା। ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଗଣିତଜ୍ଞ ହେଉଛନ୍ତି ଆମେରିକାର ଜର୍ଜ ଡେଭିଡ୍ ବିରକଫ୍ ଓ ଜର୍ମାନର ଡେଭିଡ୍ ହିଲବର୍ଟ। ବିରକଫଙ୍କ ଦ୍ୱାରା ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ। ଏହା ତାଙ୍କର 1932 ମସିହାର ନିବନ୍ଧ "A Set of Postulates for Plane Geometry Based on Scale and Protractor" ଉପରେ ଆଧାରିତ। ଆଧୁନିକ ଜ୍ୟାମିତି ଉଭୟ ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ଦୃଷ୍ଟିରୁ ବହୁତ ସମୃଦ୍ଧ। ଏହାର ତଥ୍ୟଗୁଡ଼ିକୁ ଅଭିଜ୍ଞତା ଭିତ୍ତିକ ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଉଥିଲେ ମଧ୍ୟ ସଂଜ୍ଞା ଓ ସ୍ୱୀକାର୍ଯ୍ୟ ସମ୍ବଳିତ ତତ୍ତ୍ୱକୁ ସମଗ୍ର ପ୍ରକାର ଆଧୁନିକ ଗଣିତର ଭାଷା ଅର୍ଥାତ୍ ସେଟ୍ ମାଧ୍ୟମରେ ପ୍ରକାଶିତ କରାଯାଏ। ଫଳରେ ଉଚ୍ଚତର ଗଣିତ ଅଧ୍ୟୟନ ନିମନ୍ତେ ଏକ ବଳିଷ୍ଠ ଭିତ୍ତିଭୂମି ପ୍ରସ୍ତୁତ ହୁଏ। ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଜ୍ୟାମିତି ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି ନାମରେ ପରିଚିତ। ତୁମକୁ ଏଠି ବି ପ୍ରଶ୍ନ ଆସିପାରେ, ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଜ୍ୟାମିତିକୁ କେଉଁ ଜ୍ୟାମିତି ନାମରେ ଡକାଯାଏ? ତାହେଲେ ତୁମେ କହିବ, ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଜ୍ୟାମିତି ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି ନାମରେ ପରିଚିତ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।